ସାଇବର ବ୍ଲାକମେଲ ଦୁର୍ବୃତ୍ତଙ୍କ ଦ୍ୱାରା ଶିକାର ହେଉଥିବା ବ୍ୟକ୍ତିବିଶେଷମାନେ ପୋଲିସରେ ଅଭିଯୋଗ କରିବା ପାଇଁ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ସାଇବର ଥାନା ପୋଲିସ ଦ୍ୱାରା ଧରାପଡ଼ିଥିବା ଅନଲାଇନ୍ ବନ୍ଧୁତା କରି ପରେ କିପରି ବ୍ଲାକମେଲ କରିଥିବା 5 ଜଣିଆ ଗ୍ୟାଙ୍ଗ, ଏହି ଗ୍ୟାଙ୍ଗର ଲୁଟେରାମାନେ କିପରି ସୋସିଆଲ ମିଡିଆରେ କଟକର ଜଣେ ବରିଷ୍ଠ ନାଗରିକଙ୍କୁ ବ୍ଲାକମେଲ କରି ଲୁଟିଥିବା 88 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା ଓ 6 ଲକ୍ଷ ଟଙ୍କାର ସୁନାଗହଣା, ଶତାଧିକ ବ୍ୟାଙ୍କ ଆକାଉଣ୍ଟ ପୋଲିସ ଦ୍ୱାରା ଜବତ ହୋଇଥିବା ବିଷୟ ସହିତ ଏହିପରି ଅସୁବିଧାରେ ପଡ଼ୁଥିବା ବ୍ୟକ୍ତିବିଶେଷମାନେ ଭୟଭୀତ ନ ହୋଇ ସିଧାସଳଖ ଭାବେ ପୋଲିସ ନିକଟରେ ଅଭିଯୋଗ ଯଥାଶୀଘ୍ର କରନ୍ତୁ। ଉକ୍ତ ଅଭିଯୋଗକାରୀ ବ୍ୟକ୍ତି ବିଶେଷମାନଙ୍କ ନାମ ପୋଲିସ ଗୋପନ ରଖାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗ୍ରହଣ କରାଯିବ ବୋଲି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
और ସାଇବର ଏବଂ ମ୍ୟାନୁଆଲ ଠକେଇ ଦୁଇ ପ୍ରକାରର ବ୍ଲାକମେଲ ତା ଭିତରେ ମିଶିକି ଗୋଟେ ଅଛି। ତାକୁ ଆମେ ଟେକ୍ନିକାଲ ଭାଷାରେ ଆମେ ସେକ୍ସଟର୍ସନ କହୁଛୁ। ସେଇ ପ୍ରକାର ଆଜି ଗୋଟେ ଡିଟେକ୍ସନ ହେଇଛି ଆଉ ସେଟା କେତେ ଜିନିଷଟା ଜବତ କରାହେଇଛି, ରିକଭରି ବି ହେଇଛି। ଏହାର ଯାହାର ବିବରଣ ଅଛି, ସେଟା ହେଉଛି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷଠୁ ଉପରେ ଅଛି, ତାଙ୍କ ଫେସବୁକରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନେ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କଲେ। ମେନ୍ ଆକ୍ୟୁଜ୍ଡ ସରୋଜ କୁମାର ଜେନା। ଏମାନେ ତାଙ୍କ ସାଙ୍ଗେ ମିଲାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏଇ ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯୋଉ ରିଟାୟାର୍ଡ ସିନିୟର ସିଟିଜେନ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ ସବୁ ନେଇକି 5-6 ଲକ୍ଷରେ ଏଟା ଥିବ ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି। ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ ଆଉ ଏକ ଜଣେ ତାଙ୍କର ଯୋଉ ବିଭିନ୍ନ ଜିନିଷଟା ଅଛି ଯୋଉ ରିସିଭ୍ କରିଛି। ଏ ସବୁ ସମ୍ଭବ ଅଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? ମୋର 70 ବର୍ଷ ଏଜ୍ କହିଛି ନା ଆପଣ ତାଙ୍କର ନାଁ ଜାଣୁଛନ୍ତି, ନା ଆପଣ ତାଙ୍କ ଗାଁ ଜାଣୁଛନ୍ତି, ନା ଠିକଣା ଜାଣୁଛନ୍ତି। ତ ସେଟା ଆମେ we respect the privacy। କିନ୍ତୁ ଏ ପ୍ରକାର ପଦାରେ ଆସିଲେ ଲୋକମାନଙ୍କ ଯାହା ସେ ପୁରା ଜୀବନରେ ସେତେ ଚାକିରି କରିକେ ଆଉ ଏତେ କଠିନ ପରିଶ୍ରମରେ ଯାହା ପୁରା କମାଇଛନ୍ତି, ତାକୁ ହରାଇବା ଦରକାର ନାହିଁ। ସେଟା ସାଇବର ସେଲକୁ ଆମକୁ ଏଟା କଲେ ଆମେ କରିଛୁ। ତୁରନ୍ତ ରିକଭରି ହିସାବରେ ପାଖାପାଖି 20 ଲକ୍ଷର ସମ୍ପତ୍ତି, ଯାହା 14 ଲକ୍ଷ କ୍ୟାସ୍ ଅଛି, ମିଳିଛି। ବାକି ତାଙ୍କର ଏଟା ଠାବ ଜାରି ରହିବ। ସବୁ ବୁଝିପାରିବେ। ଏଇ ସୋସାଇଟିରେ ଆପଣ ଦେଖୁଥିବେ, ବହୁତ କମ ଲୋକ ଅଛନ୍ତି ଯାହାଙ୍କର କେହି ବନ୍ଧୁବାନ୍ଧବ କିମ୍ବା ରିଲେସନ ସାଙ୍ଗେ ଏମିତି ଠକେଇ ହେଇନଥିବ କାହାର ଟ୍ରେଡିଂ ଲୋଭରେ। ଆମେ ଦେଖିଲେ ତାର ଲୋଭ ତାର ମୂଳ ହେବ। ସମଟାଇମ୍ସ ଏ କେସରେ ଲୋଭ ତ କୁହାଯିବ ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଲୋଭ ଥାଏ, ତ ଆପଣ ଦେଖିପାରିବେ ସେଟା। ଯୋଉ ଲୋକ ଅଜଣା ଲୋକ ଅଛନ୍ତି, ତାଙ୍କ ସାମ୍ନା ସେମିତି କିଛି ସେୟାର କରିବା ଦରକାର ନାହିଁ। ତାଙ୍କର ସେଟା ବିଭିନ୍ନ ପ୍ରକାର ନ୍ୟୁଡ୍ ଫଟୋ ଇଣ୍ଟରନେଟ ଦୁନିଆ ଅଛି। ଯଦି ଆପଣ
କ୍ୟାସ୍ ଦେଇଥିଲା ନା ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଇଥିଲା?
ତାହେଲେ ବାଧ୍ୟ କି ଆସିବେ, କିନ୍ତୁ ତାଙ୍କର କରେଜକୁ, ଏଟା ସାହସକୁ ଆମକୁ ମାନିବାକୁ ପଡ଼ିବ। Because ବହୁତ ଜଣେ ଡିପ୍ରେସନ ହେଇକି କିଛି ଆଉ ସେମିତି ପଦକ୍ଷେପ ନେଇକି ଯାହାକି ତାଙ୍କର ଯେତେ ତାଙ୍କର CDR ଥାଏ, ତାଙ୍କର ଯେତେ ବିଭିନ୍ନ ପ୍ରକାର ସମ୍ପର୍କ, ଇଣ୍ଟରନେଟ ସମ୍ପର୍କ, ଏମିତି ଆଉ କାହାର ଲୋକମାନେ ଏମିତି ନାଇଁ, ମାନେ ପେଶାଦାର ଅଛନ୍ତି, ଯାହା ପାଇଁ ବର୍ତ୍ତମାନ ଆଉ ଅଧିକା ଇନଭେଷ୍ଟିଗେସନ।
ସାର୍, ଆକ୍ୟୁଜ୍ଡ ମାନେ କିଏ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।